ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ଜୟ ଯୀଶୁ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଆମେମାନେ ସାଧାରଣ କାଳର ବିଂଶ ରବିବାରରେ ଆମେ ପଦାର୍ପଣ କରିଅଛୁ। ଏତେ ଅବସରରେ ଆଜିର ପ୍ରଥମ ପଠନ ରହିଛି ପ୍ରବକ୍ତା ଯିଶାଇୟଙ୍କ ଗ୍ରନ୍ଥରୁ ପାଠ 56 ଅଧ୍ୟାୟ 1 ପଦ ଏବଂ 6 ଏବଂ 7 ପଦ। ଦ୍ୱିତୀୟ ପଠନ ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର 11 ଅଧ୍ୟାୟ 13ରୁ 15 ଏବଂ 29ରୁ 32 ପଦ ଏବଂ ସୁସମାଚାର ସାଧୁ ମାଥିଉଙ୍କ ଦ୍ୱାରା ଲିଖିତ ସୁସମାଚାର 15 ଅଧ୍ୟାୟ 21ରୁ 28 ପଦ ପର୍ଯ୍ୟନ୍ତ। ବର୍ତ୍ତମାନ ସୁସମାଚାର ଆରମ୍ଭ। ଯୀଶୁ ସେହି ସ୍ଥାନରୁ ଅନ୍ତର ହୋଇ ସୋର ଓ ସୀଦୋନ ଅଞ୍ଚଳକୁ ପ୍ରସ୍ଥାନ କଲେ। ଆଉ ଦେଖ, ସେହି ସୀମାରୁ ଜଣେ କିଣାନୀୟ ସ୍ତ୍ରୀ ଆସି ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହେ ପ୍ରଭୁ, ଦାଉଦଙ୍କ ସନ୍ତାନ, ମୋତେ ଦୟା କରନ୍ତୁ। ମୋର ଝିଅଟିକୁ ଅତି ଭୟଙ୍କର ଭାବରେ ଭୂତ ଲାଗିଅଛି। କିନ୍ତୁ ସେ ତାହାକୁ ପଦେ ହେଲେ ଉତ୍ତର ଦେଲେ ନାହିଁ। ଆଉ ତାହାଙ୍କ ଶିଷ୍ୟମାନେ ଆସି ତାହାଙ୍କୁ ଅନୁରୋଧ କରି କହିବାକୁ ଲାଗିଲେ, ଏହାକୁ ବିଦାୟ କରନ୍ତୁ, କାରଣ ଏ ଆମ୍ଭମାନଙ୍କ ପଛେ ପଛେ ଚିତ୍କାର କରୁଅଛି। କିନ୍ତୁ ସେ ଉତ୍ତର ଦେଲେ, ମୁଁ ଇସ୍ରାଏଲ ବଂଶର ହଜିଯାଇଥିବା ମେଷମାନଙ୍କ ବିନା ଆଉ କାହା ନିକଟକୁ ପ୍ରେରିତ ହୋଇନାହିଁ। କିନ୍ତୁ ସେହି ସ୍ତ୍ରୀ ଆସି ତାହାଙ୍କୁ ପ୍ରଣାମ କରି କହିବାକୁ ଲାଗିଲା, ହେ ପ୍ରଭୁ, ମୋର ଉପକାର କରନ୍ତୁ। ମାତ୍ର ସେ ଉତ୍ତର ଦେଲେ, ସନ୍ତାନମାନଙ୍କ ଆହାର ନେଇ କୁକୁରମାନଙ୍କ ପାଖରେ ପକାଇବା ଉଚିତ ନୁହେଁ। କିନ୍ତୁ ସେ କହିଲା, ହଁ ପ୍ରଭୁ, କାରଣ କୁକୁରମାନେ ତ ନିଜ ନିଜ ପ୍ରଭୁଙ୍କ ମେଜରୁ ପଡ଼ିବା ଗୁଣ୍ଡି ଗୁଣ୍ଡା ଖାଆନ୍ତି। ସେଥିରେ ଯୀଶୁ ତାହାକୁ ଉତ୍ତର ଦେଲେ, ଗୋ ନାରୀ, ତୁମର ବଡ଼ ବିଶ୍ୱାସ, ତୁମର ଇଚ୍ଛା ଅନୁସାରେ ତୁମ ପ୍ରତି ଘଟୁ। ସେହି ଦଣ୍ଡରୁ ତାହାର କନ୍ୟା ସୁସ୍ଥ ହେଲା। ପ୍ରଭୁଙ୍କର ପବିତ୍ର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ମଣ୍ଡଳୀ ଆନନ୍ଦ କରେ, ଈଶ୍ୱରଙ୍କଠାରେ ଗର୍ବ ଏବଂ ଗୌରବ କରେ, ଯେହେତୁ ପ୍ରଭୁ ଆଜି ଆମ ସମସ୍ତଙ୍କ ପାଇଁ ଦୟା ପ୍ରକାଶ କରନ୍ତି। ଆଜିର ମୁଖ୍ୟ ପ୍ରସଙ୍ଗ ରହିଛି ଈଶ୍ୱର ଦୟାଳୁ ଅଟନ୍ତି, ଯାହା ଲୂକ ତାର 6ର 36 ପଦରେ ଆମେ ଦେଖିବାକୁ ପାଉଛୁ। ତୁମର ସ୍ୱର୍ଗସ୍ଥ ପିତା ଯେପରି ଦୟାଳୁ, ତୁମେମାନେ ମଧ୍ୟ ସେହିପରି ଦୟାଳୁ ହୁଅ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟର ଭାଇ ଭଉଣୀମାନେ, ଆମମାନେ ଈଶ୍ୱରଙ୍କର ଦୟା ଅନେକ ସ୍ଥାନରେ ଦେଖିବାକୁ ପାଉଅଛୁ। ଧର୍ମଶାସ୍ତ୍ର ବାଇବେଲ କହେ, ଯେହେତୁ ସଦାପ୍ରଭୁ ଦୟାଳୁ ଅଟନ୍ତି, ସେ କିପରି ଦୟାଳୁ ଅଟନ୍ତି ଧର୍ମଶାସ୍ତ୍ର ବାଇବେଲ ମାଧ୍ୟମରେ ଆମମାନଙ୍କୁ ସେ ପ୍ରକାଶ କରନ୍ତି। ଯାତ୍ରା ପୁସ୍ତକରୁ ପାଠ 34 ଅଧ୍ୟାୟ 6ର ଖରେ ଯଦି ଆପଣମାନେ ଦେଖିବେ, ସେଠାରେ ଏହିପରି ସଦାପ୍ରଭୁ ପରମେଶ୍ୱର କହନ୍ତି, ସଦାପ୍ରଭୁ ସଦାପ୍ରଭୁ ପରମେଶ୍ୱର ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର ଓ ଦୟା ଓ ସତ୍ୟତାରେ ପରିପୂର୍ଣ୍ଣ ଅଟନ୍ତି। ସଦାପ୍ରଭୁ ପରମେଶ୍ୱର ସେ ସ୍ନେହଶୀଳ ଅଟନ୍ତି, କୃପାଳୁ ଅଟନ୍ତି ଏବଂ କ୍ରୋଧରେ ଧୀର ଅଟନ୍ତି ଏବଂ ଦୟା ଏବଂ ସତ୍ୟତାରେ ପରିପୂର୍ଣ୍ଣରେ ଅଟନ୍ତି। ଏହିପରି ପରମେଶ୍ୱର ଅଟନ୍ତି ଆମର ପରମେଶ୍ୱର। ଏବଂ ଆମେମାନେ ଯଦି ଆଉ ଈଶ୍ୱରଙ୍କ ବାକ୍ୟରେ ଯଦି ଆମେ ଦେଖିବା, ଅଷ୍ଟବିଧ ଧନ୍ୟତା ମଧ୍ୟରୁ ମାଥିଉ 5ର 7 ପଦରେ ପ୍ରଭୁ ଏହିପରି ଶିକ୍ଷା ଦିଅନ୍ତି, ସୁସମାଚାରରେ ଏହିପରି କହନ୍ତି, ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟା ପ୍ରାପ୍ତ ହେବେ। ଆମେ ଯଦି ଦୟା କରିବା, ଆମେମାନେ ଦୟା ପାଇବା। ଆମେ ଯଦି ଜଣକୁ ଦଣ୍ଡ ଦେବା, ଆମ୍ଭେମାନେ ମଧ୍ୟ ସେହି ଦଣ୍ଡରୁ ଦଣ୍ଡ ହିଁ ପ୍ରାପ୍ତ କରିବା। କହିବା କଥା ମୋର ପ୍ରିୟମାନେ, ଈଶ୍ୱର ଦୟାଳୁ ଅଟନ୍ତି। ଈଶ୍ୱର ଦୟାଳୁ ବୋଲିକି ଧର୍ମଶାସ୍ତ୍ର ବାଇବେଲରେ ଆଉ ଗୋଟେ ଜାଗାରେ ସ୍ଥାନ ପାଇଛି, ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଅଛି। ଦ୍ୱିତୀୟ ବିବରଣୀ 4 ଅଧ୍ୟାୟରେ 31 ପଦରେ ଯଦି ଆପଣମାନେ ଦେଖିବେ, ସେଠାରେ ପ୍ରଭୁ ଏହିପରି କହନ୍ତି, ସଦାପ୍ରଭୁ ତୁମ ପରମେଶ୍ୱର ଦୟାଳୁ ପରମେଶ୍ୱର ଅଟନ୍ତି। ସଦାପ୍ରଭୁ ତୁମର ପରମେଶ୍ୱର, ସେ ଦୟାଳୁ ପରମେଶ୍ୱର ଅଟନ୍ତି। ମୋର ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱର ଯେ ଆମମାନଙ୍କୁ ଦୟା କରନ୍ତି, ଏମିତି ଆମେ ଧର୍ମଶାସ୍ତ୍ର ବାଇବେଲରେ ଅନେକ ସ୍ଥାନରେ ଦେଖିବାକୁ ପାଉଛୁ। ଗୀତ ସଂହିତା 18 ଅଧ୍ୟାୟର 25 ପଦରେ, ଦୟାଳୁ ପ୍ରତି ତୁମେ ଆପଣାକୁ ଦୟାଳୁ ଦେଖାଇବ, ସିଦ୍ଧ ଲୋକ ପ୍ରତି ତୁମେ ଆପଣାକୁ ସିଦ୍ଧ ଦେଖାଇବ, ଏହିପରି ସେଠି ଲେଖାଯାଏ। ଏବଂ ଗୀତ ସଂହିତା 86 ଗୀତର 5 ପଦରେ ଲେଖାଯାଏ, ହେ ପ୍ରଭୁ, ତୁମେ ମଙ୍ଗଳମୟ ଓ କ୍ଷମା କରିବାକୁ ପ୍ରସ୍ତୁତ, ପୁଣି ତୁମ ନିକଟରେ ପ୍ରାର୍ଥନାକାରୀ ସମସ୍ତଙ୍କ ପ୍ରତି ଦୟାରେ ମହାନ ଅଟ। ଯେଉଁମାନେ ମଙ୍ଗଳମୟ ଅଟନ୍ତି, କ୍ଷମା ଦେବା ପରମେଶ୍ୱର ତୁମେ ଅଟ। ଯେହେତୁ ଯେଉଁମାନେ ତୁମ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ପ୍ରତି ତୁମେ ଦୟା ମହାନ ଭାବରେ ଦେଖାଇତ। ଏବଂ ଆମେ ଦେଖିବାକୁ ପାଇବା ଗୀତ ସଂହିତା 145ର 9 ପଦରେ ସେଠି ଏହିପରି ଲେଖାଯାଏ, ସଦାପ୍ରଭୁ ସମସ୍ତଙ୍କ ପ୍ରତି ମଙ୍ଗଳମୟ କରନ୍ତି, ପୁଣି ତାହାଙ୍କର ହସ୍ତକୃତର ସମସ୍ତ କର୍ମ ଉପରେ ତାହାଙ୍କର ଦୟା ଥାଏ। ସଦାପ୍ରଭୁ ଜଣେ ମଙ୍ଗଳଦାୟକ ପରମେଶ୍ୱର ଅଟନ୍ତି। ତାହାଙ୍କର ହସ୍ତକୃତ କର୍ମ ପ୍ରତି ସେ ଦୟା ଦେଖାନ୍ତି। ଏମିତି ଆମେ ଅନେକ ଜାଗାରେ ଆମେ ଦେଖିବାକୁ ପାଉଛୁ ମୋର ପ୍ରିୟମାନେ। ଗୀତ ସଂହିତା 25 ଅଧ୍ୟାୟର 6-7 ପଦରେ ମଧ୍ୟ ଲେଖାଯାଏ ଏବଂ ଗୀତ ସଂହିତା 103ର 2 ପଦରେ ମଧ୍ୟ ଏହିପରି ଲେଖାଯାଏ ଯେ ପ୍ରଭୁ ଈଶ୍ୱର ଦୟାଳୁ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜିର ସୁସମାଚାର ଆମେ ଦେଖିବାକୁ ପାଉଛୁ, ଗୋଟେ କିଣାଣୀୟ ସ୍ତ୍ରୀ ପ୍ରଭୁ ଯୀଶୁଙ୍କ ନିକଟରେ ଗୁହାରି କରୁଛି। ପ୍ରଭୁ ତାର କୌଣସି ପ୍ରକାର ଉତ୍ତର ଦେଉନାହାନ୍ତି। ହୁଏତ ନିଶ୍ଚିତ ଭାବରେ ଯଦି ଆମେ ଏଟାର ଚିନ୍ତା କରିବା, ପ୍ରଭୁ ତାଙ୍କର ବିଶ୍ୱାସକୁ ବାହାରକୁ ଦେଖିବା ପାଇଁ ସେ ଚାହାନ୍ତି। କିଣାନୀୟ ଏବଂ ଯିହୁଦୀମାନଙ୍କ ମଧ୍ୟରେ ଭେଦଭାବ ଥିଲା। ଏଥିମଧ୍ୟରୁ ଆଉ ପ୍ରଭୁ ଯୀଶୁ ନିଜେ କହନ୍ତି, ମୁଁ କେବଳ ଇସ୍ରାଏଲମାନଙ୍କର ହଜିଯାଇଥିବା ମେଷମାନଙ୍କୁ ଖୋଜି ରକ୍ଷା କରିବା ପାଇଁ ଆସିଛି ବୋଲି କହିଲେ। କିନ୍ତୁ ସେଇ ସ୍ତ୍ରୀ ବାରମ୍ବାର ବାରମ୍ବାର ଯୀଶୁଙ୍କ ନିକଟକୁ ଯାଇକି ଉଚ୍ଚ ସ୍ୱରରେ ଚିତ୍କାର କରି କହୁଛି, ହେ ପ୍ରଭୁ, ଦାଉଦଙ୍କ ସନ୍ତାନ, ମୋତେ ଦୟା କରନ୍ତୁ। ଯଦି ଆମେ ଦେଖିବା ମାଥିଉ 10ର 48 ପଦରେ ବାର୍ଟିମୟ ନାମକ ଯେ ଅନ୍ଧ ବ୍ୟକ୍ତି ଠିକ୍ ସେହିଭଳି ସେ ଡାକିଥିଲେ, ହେ ଦାଉଦଙ୍କ ସନ୍ତାନ, ମୋତେ ଦୟା କରନ୍ତୁ। ଆଜି ଏହି କିଣାଣୀୟ ସ୍ତ୍ରୀ ମଧ୍ୟ ଏହିଭଳି ଡାକୁଛି ଯେ ହେ ଦାଉଦଙ୍କ ସନ୍ତାନ, ମୋତେ ଦୟା କରନ୍ତୁ, ଯେହେତୁ ମୋର ଝିଅକୁ ଭୟଙ୍କର ଭାବରେ ଭୂତ ଲାଗିଛି, ସବୁବେଳେ ସେ କଷ୍ଟ ପାଉଛି, ସବୁବେଳେ ସେ ତାଙ୍କ ଶରୀରକୁ ଆଘାତ କରୁଛି। କିନ୍ତୁ ପ୍ରଭୁ ତାଙ୍କୁ ଶେଷରେ କହିଲେ, ଶିଷ୍ୟମାନେ ମଧ୍ୟ ପ୍ରଥମେ କହିଲେ, ଏହାକୁ ବିରକ୍ତ କର ନା, ଏହାକୁ ଏଇଟାରୁ ବିଦାୟ କର। କିନ୍ତୁ ସେ ଆଉ ସେଠି ବିଦାୟ ହେବା ପାଇଁ ସେ ଚାହୁଁନାହାନ୍ତି। ବାରମ୍ବାର ବାରମ୍ବାର ପ୍ରଭୁ ଈଶ୍ୱରଙ୍କୁ ସେ ନିବେଦନ କରନ୍ତି। ସେତେବେଳେ ପ୍ରଭୁ ଗୋଟେ କଥା କୁହନ୍ତି, ଯାହା ଆପଣମାନେ 26 ପଦରେ, ଆଜିର ସୁସମାଚାରର 26 ପଦରେ ପ୍ରଭୁ ଏହିପରି କହନ୍ତି, ମାତ୍ର ସେ ଉତ୍ତର ଦେଲେ, ସନ୍ତାନମାନଙ୍କ ଆହାରକୁ ନେଇ କୁକୁରମାନଙ୍କ ପାଖରେ ପକାଇବା ଉଚିତ ନୁହେଁ। ଏହିପରି ଏମିତି କହିଲେ ପ୍ରଭୁ ଯୀଶୁ, ସନ୍ତାନମାନଙ୍କର ଖାଦ୍ୟ ନେଇକି କୁକୁରମାନଙ୍କ ପାଖରେ ପକାଇବା ଉଚିତ ନାହିଁ। କିନ୍ତୁ ସେ କହିଲେ, ହଁ ପ୍ରଭୁ, କାରଣ କୁକୁରମାନେ ନିଜ ନିଜ ପ୍ରଭୁଙ୍କ ମେଜରୁ ପଡ଼ିବା ଗୁଣ୍ଡି ଗୁଣ୍ଡ ଖାଆନ୍ତି। କେଡ଼େ ଚାଲାକରେ ତାର ବିଶ୍ୱାସ ଆମେ ଦେଖିବାକୁ ପାଉଛୁ। ହଁ ପ୍ରଭୁ, କାରଣ କୁକୁରମାନେ ଖାଇବା ନିଜ ନିଜ ପ୍ରଭୁଙ୍କ ମେଜରୁ ପଡ଼ିବା ଗୁଣ୍ଡି ଗୁଣ୍ଡା ସେମାନେ ଖାଆନ୍ତି। ଏତେ ବିନୟତା ପୂର୍ବକ ବିନମ୍ରତା ସହିତ ପ୍ରଭୁ ଯୀଶୁଙ୍କୁ ରିକ୍ୱେଷ୍ଟ କଲା। ପ୍ରଭୁ ତାର ବିନୟତା, ବିନମ୍ରତା, ତାର ତା ପ୍ରତି ବିଶ୍ୱାସ ଦେଖି ପ୍ରଭୁ ତାକୁ କହିଲେ। ସେଥିରେ ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଗୋ ନାରୀ, ତୁମର ବଡ଼ ବିଶ୍ୱାସ, ତୁମର ଇଚ୍ଛା ଅନୁସାରେ ତୁମ ପ୍ରତି ଘଟୁ। ସେହି ଦଣ୍ଡରୁ ତାହାର କନ୍ୟା ସୁସ୍ଥ ହେଲା। Praise the Lord, hallelujah. ମୋର ପ୍ରିୟମାନେ, ମାଥିଉ 7:7 ପଦରେ ଲେଖାଯାଏ, ମାଗ ତୁମେମାନେ ପାଇବ, ଖୋଜ ତୁମକୁ ମିଳିବ। କିଣାନୀୟ ସ୍ତ୍ରୀ ବାରମ୍ବାର ବାରମ୍ବାର ସେ ମାଗିଲା, ବିନମ୍ର ସହତାର ତାଙ୍କର ଚରଣ ତଳେ ପ୍ରଣିପାତ ପୂର୍ବକ ଗୁହାରି କଲା। ଅନ୍ୟ ଜାତିର ହେଲେ ମଧ୍ୟ, ବିଜାତୀୟ ହେଲେ ମଧ୍ୟ ପ୍ରଭୁ ତାର ବିଶ୍ୱାସକୁ ଦେଖି ତାକୁ କହିଲେ, ତୁମର ବଡ଼ ବିଶ୍ୱାସ, ଯାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି। ସେହି ଦଣ୍ଡରୁ ତାଙ୍କର ଝିଅ ବା ବାଳିକା ସେ ସୁସ୍ଥ ପାଇଲା। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କୁ ମାଗିବା ସମୟରେ ବିନମ୍ର ସହକାରେ ମାଗିବାକୁ ପଡ଼ିବ। ଆମର କଷ୍ଟକୁ, ଆମର ଦୁଃଖକୁ ଆମେ ପ୍ରଭୁ ଯୀଶୁଙ୍କ ନିକଟରେ ଗୁହାରି ଜଣାଇବା ସମୟରେ ନିଜର ବିନମ୍ରତା ରହିବା ଦରକାର। ଆଜି ବିଜାତୀୟ ସ୍ତ୍ରୀ ହେଲେ ମଧ୍ୟ ସେ ତାଙ୍କର କନ୍ୟା ନିମନ୍ତେ ଆକୁଳ ବ୍ୟାକୁଳ ହେଇକି ତାଙ୍କର ପ୍ରଭୁଙ୍କର ଚରଣ ତଳେ ପଡ଼ି ସେ ନିବେଦନ କରିଥିବା ଯୋଗୁଁ ତାର ବିଶ୍ୱାସ ଦେଖି ତାର କନ୍ୟା ବା ଝିଅ ସୁସ୍ଥ ହେଲା। ଆମମାନେ ମଧ୍ୟ ବିଶ୍ୱାସ କରିବା, ପ୍ରାର୍ଥନା କରିବା, ଯେପରିକି ଆମମାନଙ୍କର ସକଳ ଅଭାବ ଦୂର ହେବ। ପ୍ରଭୁଙ୍କଠାରେ ଆମେ ବିଶ୍ୱାସ କରିବା ଏବଂ ତାଙ୍କର ସ୍ତୁତି ପ୍ରଶଂସା କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।